ଦିଦି, ମୋ ଦିଦି, ମେକାନିକ ଦିଦି।
ରାଜବାବୁ, ଆପଣ ଆପଣଙ୍କ କଣ୍ଡିସନ କୁହନ୍ତୁ।
ମୋର କଣ୍ଡିସନ ଏଇଆ ଯେ ଆମ ଡିଭୋର୍ସ ପରେ ଆମ ଭିତରେ କୌଣସି ପ୍ରକାର କଣ୍ଟାକ୍ଟ ରହିବନି କି ଆମେ ଚେଷ୍ଟା ବି କରିବୁନି। ମୁଁ ମୋ ପିଲାକୁ ତା ମା ବିଷୟରେ କିଛି ବି କହିବିନି କି ସିଏ ତାଙ୍କ ପିଲାକୁ ମୋ ବିଷୟରେ କିଛି ବି କହିବେନି। ଆମ ଭିତରେ ଯାହା ବି ସମ୍ପର୍କ ଥିଲା ଆଜି ଏଇଠି ଶେଷ ହେଇଗଲା। ଯଦି ଏଇ କଣ୍ଡିସନରେ ସେ ରାଜି, ତାହେଲେ ଡିଭୋର୍ସ ପେପରରେ ସାଇନ୍ କରିଦିଅନ୍ତୁ।
ନନ୍ଦିନୀ ମ୍ୟାଡ଼ାମ, କଥାଟାକୁ ଆଗକୁ ନ ବଢ଼େଇ ଏ ପେପରରେ ସାଇନ୍ କରିଦିଅନ୍ତୁ ଆଉ ଏଇଠି ଏ ଝାମେଲାଟା ଶେଷ କରିଦିଅନ୍ତୁ। ଆପଣ ଠିକ୍ କହିଥିଲେ, ରାଜବାବୁଙ୍କ ମନ ଭିତରେ ଆପଣଙ୍କ ପାଇଁ ଟିକେ ବି ଜାଗା ନାହିଁ କି ଇଜ୍ଜତ ବି ନାହିଁ। ନହେଲେ ସେ କେବେ ବି ଏମିତିଆ କଣ୍ଡିସନ ରଖିନଥାନ୍ତେ। ତେଣୁ ଏ ସମ୍ପର୍କ ରଖି କିଛି ବି ମାନେ ନାହିଁ।
ନିଅନ୍ତୁ, କରିଦେଲି, ସବୁ ସମ୍ପର୍କର ଦି ଏଣ୍ଡ କରିଦେଲି। ଏବେ ତାକୁ ବି କୁହନ୍ତୁ, ସିଏ ବି ଏ ପେପରରେ ସାଇନ୍ କରିକି ମୋ ଆଖି ସାମ୍ନାରୁ ଚାଲି ଯାଆନ୍ତୁ।
ବାପା, ତମ ଦି ଜଣଙ୍କ କାହାଣୀରେ ଗୋଟେ ବ୍ରେକ୍ ହେଇଥିଲା, ହେଲେ ଏଣ୍ଡ ହେଇନଥିଲା କି କେବେ ହବନି। ଏବେ ତମ ଦି ଜଣଙ୍କୁ ଏକାଠି କରିବା ଦାୟିତ୍ୱ ମୋର ଆଉ ଚିଣ୍ଟୁର। ମୁଁ ଜାଣିଛି ଏ କାମ ଏତେ ସହଜ ନୁହେଁ, ହେଲେ ଚିଣ୍ଟୁ ଆଉ ମୁଁ ଅସମ୍ଭବକୁ ସମ୍ଭବ କରି ଦେଖେଇବୁ। ହେ ଭଗବାନ, ଏଥିପାଇଁ ଚିଣ୍ଟୁକୁ ଆଉ ମୋତେ ସାହସ ଦିଅ, କିଛି ଗୋଟେ ଯାଦୁ ଦେଖାଅ।
କଣ କେହି କୁଆଡ଼େ ଦେଖାଯାଉନାହାନ୍ତି? ଏ ଗଙ୍ଗା, ଏ ଗଙ୍ଗା, କୁଆଡ଼େ ଗଲୁ? ଆରେ ସବୁ ଜିନିଷ ରେଡି କଲୁଣି କି ନାହିଁ ବା? ଆରେ ବନ୍ଦାଣ ଥାଳିଟା ଧରିକି ଆସେ। ଏ ଆଜି ଚିଣ୍ଟୁର ମା, ମାନେ ଏ ଘରର ବୋହୂ, ପ୍ରଥମ କରି ଏ ଘରେ ତାର ପାଦ ପଡ଼ିବ। ବିନା ବନ୍ଦାପଣାରେ ସେ କଣ ଘରେ ପଶିବ? ଏ ଗଙ୍ଗା, ଗଙ୍ଗା, ଏ ଗଙ୍ଗା।
ହୟୋ, ଏମିତି ମୁଣ୍ଡ ବୁଲା ଶେଉଳ ପରି କାହିଁ ହଉଛ? ତମେ କ'ଣ ଜାଣିନ ନନ୍ଦିନୀ ହେଉଛି ରାଜର ପ୍ରଥମ ସ୍ତ୍ରୀ ବୋଲି? ସିଏ ଯଦି ଏ ଘରକୁ ଆସିବ ତାହେଲେ ତମ ଝିଅ ପାଇଁ ହିଁ ବିପଦ। ଏସବୁ କଥା ଭୁଲି ଯାଇ ମନେ ମନେ ଭାରି ଖୁସି ହେଇଯାଉଛ। ଠିକ ତମ ବାପ ପୁଣିଆକୁ।
ଓହୋ ବୀଣା, ଆରେ ନନ୍ଦିନୀ କଣ ରାଜର ପ୍ରଥମ ସ୍ତ୍ରୀ ବୋଲି ମୁଁ ଖୁସି ହଉଛି? ଆରେ ମୁଁ ଏଇଥିପାଇଁ ଖୁସି ହଉଛି ଯେ ନନ୍ଦିନୀ ହଉଛି ଚିଣ୍ଟୁର ମା, ଆଉ ସେ ଘରକୁ ଆସିଲେ ବିଚରା ଚିଣ୍ଟୁର ସବୁ ଅସୁବିଧା ଦୂର ହେଇଯିବ। କାହିଁକି ନା ଗୋଟେ ପିଲା ଲାଗି ଯିଏ ଯେତେ ଯାହା କଲେ ବି ତା ମାର ଜାଗା କେହି ବି ନେଇପାରିବେନି। ହେଠି ବୀଣା, ସେଥିପାଇଁ ମୁଁ ଏତେ ଖୁସି ଯେ ମୋତେ ପୁରା ନାଚିବାକୁ ଇଚ୍ଛା ହଉଛି।
ନାଚ ନା, ନାଚ, ଖୁସିରେ ନାଚ। କିଏ ମନା କରୁଛି? ହଁ, ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ, ତା ନହେଲେ ଭରତନାଟ୍ୟମ ନାଚ। ମୁଁ ଦେଖିବି ନା ମୁଁ ନାଚିକି ତମକୁ ଦେଖେଇଦେବି କି? ଆସ, ଧେଇ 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 ଘିନି ଧେଇ। ତମ ମୁହଁକୁ ଲାଜ ଲାଗୁନି? ହଁ, ମୋ ଭେଜା ଗରମ କରନି କହିଦଉଛି। ଯଦି ତମ ବେଳା ଭଲ ଥାଏ ତାହେଲେ ଚୁପଚାପ ଯାଇ ଘରେ ବସ। ଆଉ ଶୁଣ, ନନ୍ଦିନୀ ଏ ଘରକୁ ଆସିଲା ପରେ ଯେମିତି କିଛି ନୋଟଙ୍କି ନ କର। ହଁ।
ଗଙ୍ଗା,
ଗଙ୍ଗା, ଗଙ୍ଗା, କୁଆଡ଼େ ଗଲୁ? ଜଲ୍ଦି ଆ।
ଓ ତେରି, ଇଏ କ'ଣ ଆମ ନନ୍ଦିନୀ ଭାଉଜ? ବାପରେ ବାପ, ରାଜ ଭାଇଙ୍କୁ ଆଉ କେହି ମିଳିଲେନି, ଶେଷରେ ୟାକୁ ପସନ୍ଦ କଲେ। ୟାର ତ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ପୁରା ଏସ୍କା ଗାବାଟା।
ଆରେ ଗଙ୍ଗା, ଏମିତି ମଟମଟ କରି ଚାହିଁଛୁ କ'ଣ? ତୁ ଯାହା ଭାବୁଛୁ ଇଏ ସିଏ ନୁହେଁ, ଇଏ ହେଉଛି ନନ୍ଦିନୀର ଧରମ ଭାଇ। ତା ପାଖରେ ରହି ତାକୁ କାମଧନ୍ଦାରେ ତାକୁ ସାହାଯ୍ୟ କରେ, ତା ସାଙ୍ଗରେ ଆସିଛି। ଯେତିକି ଦିନ ନନ୍ଦିନୀ ଆମ ଘରେ ରହିବ, ଇଏ ବି ସେତିକି ଦିନ ରହିବ।
ହାଏ ହାଏ ହାଏ।
ଆଉ ସବୁଠୁ ମଜା କଥା କ'ଣ ଜାଣିଛୁ? ୟା ନାଁ ବି ଗଙ୍ଗା।
ଜେଜେମା, ସେମିତି ହେଇପାରିବନି। ଏ ଘରେ କେବଳ ଗୋଟିଏ ଗଙ୍ଗା, ଆଉ ସିଏ ହେଉଛି ମୁଁ। ୟା ନା ଗଙ୍ଗା ନୁହଁ, ୟା ନା ଆଜିଠୁ ଗଙ୍ଗୁବାଇ।
କହିଲା କଣ ନା ଗଙ୍ଗୁବାଇ। ଏ ମା, ମତେ ଭାରି ଲାଜ ଲାଗୁଛି। ଏ ସରୁ ବାଉସର କଣି, ତମେ ଜଇଁ ପାଇଁ ନସର ପସର, ମୁଁ ସେଇ କଥା ଜାଣି। ଧନ ମୋର କିଏ ଲୋ?
ଦୂରେଇକି ରହ, ତୁ ଦୂରେଇକି ରହ, ଛୁଇଁବୁନି ମତେ। ସେଠି ଯା, ସେଠି ଯା।
ଆରେ ତମମାନେ ସେଠି ଠିଆ ହେଇଛ କ'ଣ? ଏଠିକି ଆସ। ଏତେ ଦିନ ପରେ ନନ୍ଦିନୀ ଆମ ଘରକୁ ଆସିଛି, ସମସ୍ତେ ମିଶିକି ତାକୁ ବନ୍ଦାପନା କରି ଘରକୁ ନେବା ଉଚିତ ହେବ ନା?
ଓହୋ ଜେଜେମା, ତମେ ନନ୍ଦିନୀ ପାଇଁ କାହିଁକି ଏତେ ଚିନ୍ତା କରୁଛ କହିଲ?
ଦେଖ ବାପା, ନନ୍ଦିନୀ ଆମ ପାଇଁ କ'ଣ ନ କରିଛି କହିଲୁ? ଏଣିକି ତା ପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ ନା।
ଓହୋ ଆଈ, ତା ବିଷୟରେ ଯେତେ ଯାହା ଚିନ୍ତା କରିବା କଥା ପରେ କରିବ। ଏବେ ଟିକେ ତମ ନାତୁଣୀ ବୋହୂକୁ ଆମକୁ ଦେଖାଅ। କାହିଁ, କୋଉଠି ସେ?
ଗଙ୍ଗା, ସେମିତି ଠିଆ ହେଇକି ମଟମଟ କରି ଅନେଇଛୁ କ'ଣ? ଆରେ ବନ୍ଦାପନା କରିକି ତାକୁ ଭିତରକୁ ନେ।
ଆଁ, ମୂର୍ଖ କୋଉଠିକାର, କାମ ଦାମ ତ କିଛି ଜଣା ନାହିଁ, ଚାଲି ଆସିଲା ଏଠି ବାହାଦୁରୀ ଦେଖିବାକୁ। ସାଇଡ ସାଇଡ।
ହେଇ ଅନାଲୋ, ଆକୁ ବନ୍ଦଉଛ ତାକୁ ବନ୍ଦଉଛ, ମୋ ବେଳକୁ ଜାକି ହଉଛ। ମୁଁ କଣ ବଢି ପାଣିରେ ଭାସି ଆସି ତମ ଘରେ ଠାକିଛି ନା କଣ ବା? ନା ମୁଁ ମଣିଷ ନୁହଁ?
ଆ ମା, ଭିତରକୁ ଆ।
ଆରେ ଗଙ୍ଗା, ଠିଆ ହେଇଛୁ କ'ଣ? ଯା ଚା ଜଳଖିଆ ନେଇକି ଆ। ଆରେ ସିଧା ହସ୍ପିଟାଲରୁ ତାଙ୍କ ଘରକୁ ଯାଇକି ଜିନିଷପତ୍ର ନେଇକି ଆମ ସାଙ୍ଗରେ ଏଠିକି ଆସିଲେ। ଭୋକ ଲାଗିବଣି, ଯା ଜଲ୍ଦି ନେଇକି ଆସ।
ଓ ନୋ, ରାଜଙ୍କର ଇଏ କି ଚେଞ୍ଜେସ୍ ମୁଁ ଦେଖୁଛି। ନନ୍ଦିନୀକୁ ଦେଖିଲା ପରେ ସେ ଖାଇନାହାନ୍ତି, ତାଙ୍କୁ ଭୋକ ହବଣି, ଏତେ ସିମ୍ପତି। ତାଙ୍କର ଏଇ ସିମ୍ପତିଟା ମୋ ପାଇଁ ଡେଞ୍ଜର।
ଓହୋ ରାଜ ବାବା, ତମେ ଭିତରକୁ ଗଲ, ରୁମ୍ରେ ଯାଇକି ରେଷ୍ଟ ନିଅ। ତମକୁ ବି ଭୋକ ହବଣି, ରିୟା ଅଛି ତମ ଖବର ନେବାକୁ। ଯାଅ। ଅତିଥିମାନଙ୍କ କଥା ବୁଝିବା ପାଇଁ ଆମେ ସମସ୍ତେ ଅଛୁ ନା, ସେମାନଙ୍କୁ ଚର୍ଚ୍ଚା କରିବା ଆମ କାମ ନା କ'ଣ କହୁଛୁ ରାଗିଣୀ?
ମମି, ତୁ କ'ଣ କେବେ କିଛି ଭୁଲ କହୁ?
ସରି, ମୋ ପାଇଁ କେହି ହଇରାଣ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି। ଆପଣମାନେ ମୋ ଛୁଆମାନଙ୍କ ପାଇଁ କିଛି ଖାଇବାର ବ୍ୟବସ୍ଥା କରିଦେଲେ ଭଲ ହେବ, ସେମାନେ ସକାଳୁ କିଛି ଖାଇନାହାନ୍ତି।
ଭାଉଜ, ତମେ ଜମା ଚିନ୍ତା କରନି, କ୍ଷୀରି, ପୁରୀ, ପିଠା ମିଠା ସବୁ ତିଆରି କରିକି ଆଣିଛି। ଯାହା ଖୁଆଇବା କଥା ଛୁଆମାନଙ୍କୁ ତମେ ଖୁଆଅ। ମୁଁ ତମ ପାଇଁ ଗରମା ଗରମ କଫି ତିଆରି କରିକି ଆଣୁଛି।
ଗଙ୍ଗା ଭାଇ, ମୋର କଫି ଦରକାର ନାହିଁ, ମୋ ପାଇଁ ଗରମା ଗରମ ସ୍ପେଶାଲ ଚା କପେ ହେଇଗଲେ ନା ଜମିଯିବ।
ଭାଉଜ, ତମେ ଚା ପିଇବ? ଭାଉଜ, ମୁଁ ନା ବଢ଼ିଆ ଚା ତିଆରି କରେ। ମୋ ହାତ ତିଆରି ଚା ଯିଏ ଥରେ ପିଇଛି ସେ ଜମା ଭୁଲି ପାରିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ଚା କରିକି ଆଣୁଛି।
ଯାହା ବି କୁହ, ଆମ ରାଜ ଗୋଟେ ବହୁତ ବଢ଼ିଆ କାମ କରିଛି। ଘରକୁ ଗୋଟେ ମେକାନିକ ନେଇ ଆସିଛି। ଏବେ ଆମର ଟୁ ହ୍ୱିଲର ଫୋର୍ ହ୍ୱିଲର ଖରାପ ହେଲେ ଆମକୁ ଆଉ ଗ୍ୟାରେଜ ଯିବାକୁ ପଡ଼ିବନି। ଆମ ଘରେ ତ ମେକାନିକ ଅଛି ନା, ତ ଆମକୁ ଆଉ ବାହାର ଲୋକକୁ ପଇସା ଦେବାକୁ ପଡ଼ିବନି। I mean ଘର ପଇସା ଘରେ ରହିଯିବ ନା କ'ଣ ରାଜ? ଇଏ ରାଜ, ତୁ ଖରାପ ଭାବିଲୁ କି? ଆରେ ନାଇଁ ନାଇଁ, ମୁଁ ଜଷ୍ଟ ଏମିତି ଟିକେ ମଜାକ କରୁଥିଲି। Don't mind.
ଏମିତି ଘଟିଆ ମଜାକ ମତେ ଜମା ବି ଭଲ ଲାଗେନି।
ଭାଇନା, ଲାଗୁଛି ରଙ୍ଗ ଟାଇମ୍ରେ ରଙ୍ଗ ନମ୍ବରରେ ହାତ ମାରିଦେଲ। ହେଲେ ଯାହା ବି କୁହ ଭାଇନା, କ'ଣ ମାଇଲ ମ, ପୁରା ଜାଗା ଦେଖିକି ଦେଇଛ ଆଉ ସଲିଡ୍ ଦେଇଛ। ହେଲେ ତମେ ଚିନ୍ତା କରନି, ଏସବୁ କଥା ପାଇଁ ମୁଁ ରାଜକୁ ହ୍ୟାଣ୍ଡେଲ୍ କରିଦେବି।
ଓହୋ ମାମା, ମତେ ଭୋକ କଲାଣି, ତମେ ମତେ ଖୁଆଇଦବ ନା?
ଲାଗୁଛି ଆଜିଠୁ ଚିଣ୍ଟୁ ତୋରି ହାତରୁ ହିଁ ଖାଇବ। ନେ, ତାକୁ ଖୁଆଇଦେ।
ଆଗରୁ ମୁଁ ଯେତେବେଳେ ବି ଗୁଡିକୁ ଖୁଆଇ ଦେଉଥିଲି, ମୋର ଚିଣ୍ଟୁ କଥା ବହୁତ ମନେ ପଡ଼େ। ଆଜି ମୁଁ ଦି ଜଣ ଯାକଙ୍କୁ ଏକା ସାଙ୍ଗରେ ଖୁଆଇବି। ଏଇଟା ତ ମା ହିସାବରେ ମୋର ଗୋଟେ କର୍ତ୍ତବ୍ୟ।
ମୁଁ ସେତେବେଳୁ ଦେଖୁଛ ତମେ ତାକୁ ଆଁ କରିକି ଅନିକି ରହିଛ, ତା କଥା ଗୁଡ଼ାକ ପୁରା ପିଇ ଯାଉଛ। ଅୟୋ, ତମକୁ ମାନିବାକୁ ପଡ଼ିବ, ତା ଚାଲି ଚଳଣ ଯଦି ତମକୁ ଏତେ ଭଲ ଲାଗୁଛି, ଦେଖ, ପେଟ ପୂରେଇକି ଦେଖ। କିନ୍ତୁ ମୁଁ ଏସବୁ ଦେଖିକି ସହିପାରିବିନି, କହିଦଉଛି।
ସତରେ ମା ନନ୍ଦିନୀ, ତତେ ଦେଖିନା ମୋ ମନ ଆଜି ଭରିଗଲା। ସମସ୍ତେ କହନ୍ତି ଘରର ବୋହୂ ଘରର ଲକ୍ଷ୍ମୀ, ସତେ ଯେମିତି ଏ ଘରକୁ ଲକ୍ଷ୍ମୀ ଆସିଗଲେ। ଅହି ଅହି ସୁଲକ୍ଷଣୀ ହେଇଥା ମା, ଶଙ୍ଖା ସିନ୍ଦୁର ପିନ୍ଧି କୋଟି ସୌଭାଗ୍ୟବତୀ ହେଇ ରହ। ଆଚ୍ଛା ମା, ତୁ ବି ତ ସକାଳୁ କିଛି ଖାଇନଥିବୁ, ତତେ ଭୋକ ହବନି? ଯା ଯା, ଫ୍ରେଶ ହେଇକି କିଛି ଖାଇଦେ, ପୁଣି ଲଞ୍ଚ ବେଳେ ସମସ୍ତେ ଆମେ ଏକାଠି ବସି ଖାଇବା।
ଭାଉଜ, ଏଇ ଆସିଗଲା ଗଙ୍ଗାର ହାତ ତିଆରି ଗରମା ଗରମ ସ୍ପେଶାଲ ଚା ଆଉ ଏ କୋଲ୍ଡ ଡ୍ରିଙ୍କସ୍ ପିଲାମାନଙ୍କ ପାଇଁ।
କୋଲ୍ଡ ଡ୍ରିଙ୍କସ୍ ଜମିଗଲା।
ରହ, ଦେଖ ବାବା, ଛୋଟ ପିଲାମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଦେହ ଖରାପ ହବ। ସେଥିପାଇଁ ମୁଁ ଗୁଡିକୁ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦିଏନି। ତୋର ଯଦି ପିଇବା ପାଇଁ ଇଚ୍ଛା ହେଉଛି ତାହେଲେ ଫଳରସ ପିଇ, ଲସି ପିଇ, କିନ୍ତୁ ଏ କୋଲ୍ଡ ଡ୍ରିଙ୍କସ୍ ଯେତେ କମ୍ ପିଇବୁ ସେତେ ଭଲ।
ଆରେ, ପିଲାଟା କହୁଛି ଯଦି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବ ବୋଲି, ପିଇଦଉ, ଅସୁବିଧା କ'ଣ ଅଛି? ଏମିତିରେ ବି ତାର କିଛି ଭୁଲ ନାହିଁ, ତା ବାପା ହିଁ ତାକୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସ କରେଇଛନ୍ତି। ସିଏ ଯେତିକି ପିଅନ୍ତି, ଇଏ ବି ତାଙ୍କ ସହିତ କମ୍ପିଟିସନ ଲଗେଇକି ପିଏ। ପୁରା ବାପାର ଲକ୍ଷଣ ନେଇକି ଆସିଛି ନା କ'ଣ ଆଇମା?
କ'ଣ ଭାବୁଛୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ? ଏସବୁ ବାଜେ ଅଭ୍ୟାସ, ୟାକୁ ପିଇଲେ ଦେହ ଖରାପ ହବ। It is not good habit.
ଏଠି କାହାର କିଛି ଆଡ଼ଭାଇସ୍ ଦେବା ଦରକାର ନାହିଁ। ଚିଣ୍ଟୁର ଯଦି କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହେଉଛି, ସେ କୋଲ୍ଡ ଡ୍ରିଙ୍କ ପିଉ, ଏଥିରେ କିଛି ଅସୁବିଧା ନାହିଁ।
ଗଙ୍ଗା ଅଙ୍କଲ, ଆଜିଠୁ ମତେ ଆଉ କୋଲ୍ଡ ଡ୍ରିଙ୍କସ୍ ଦବନି। ଯଦି ଦବ ଫଳରସ, ନହେଲେ ଲସି। ପ୍ରମିସ୍?
ପ୍ରମିସ୍।
ଆଜିଠୁ ମୋ ମାମା ଯାହା କହିବେ ମୁଁ ସେୟା କରିବି। ତାଙ୍କ କଥା ମାନି ମୁଁ ସୁନା ପିଲା ହେବି। ତମେ ଯାଅ, ଆମ ଦି ଜଣଙ୍କ ପାଇଁ 2 ଗ୍ଲାସ ଫଳରସ ଧରିକି ଆସ।
ଏତେ ଦିନ ପରେ ଆଜି ମୋର ବିଶ୍ୱାସ ହେଲା, ଡେରି ହେଉ ପଛେ ଭଗବାନ ଦିନେ ନା ଦିନେ ଡାକ ଶୁଣନ୍ତି। ଆଜି ମୋ ଡାକ ଶୁଣିଛନ୍ତି। ନନ୍ଦିନୀ ଏ ଘରେ ପାଦ ଦେଲା ପରଠୁ ଲାଗୁଛି ଯେମିତି ଏ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଆଉ ଶୁଭ ଦିନ ଫେରି ଆସିଛି।
ଭାଉଜ, ଏଇଟା ହେଲା ତମ ରୁମ୍। ତମେ ଯାଇକି ଟିକେ ଫ୍ରେଶ୍ ହେଇଯାଅ, ମୁଁ ଏ ଗଙ୍ଗୁକୁ ତା ରୁମ୍ ଦେଖେଇ ଦଉଛି। ଏଇ ଏସ୍କା ଗାବା, ମୋ ପଛେ ପଛେ ଆସ ଆସ।
ଟାଟା।
ହେଲା, ତମର ଏବେ ମନ ଶାନ୍ତି ହେଇଗଲା ତ? ସମସ୍ତଙ୍କ ସାମ୍ନାରେ ତମେ ଚିଣ୍ଟୁକୁ କହିଦେଲ ମୁଁ କେତେ ବାଜ୍ୟ ଲୋକ ଆଉ ମୁଁ କେତେ ବାଜ୍ୟ କଥା ତାକୁ ଶିଖଉଛି। ବାহ ବାହ, ତମକୁ ମାନିବାକୁ ପଡ଼ିବ, ତମେ ହେଉଛ ଜଣେ ମହାନ ନାରୀ, ଲେଡି ଗବର କହିକା।
ହ୍ୟାଲୋ ହିଟଲର, ତମ ଏ ନାଟକ ବନ୍ଦ କର, ଓକେ? ମୁଁ ଚିଣ୍ଟୁକୁ ବାସ୍ ଏତିକି କହିଛି ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ଆଉ ଏ କଥାଟା ତମକୁ ଏଇଥିପାଇଁ ଖରାପ ଲାଗିଛି କାହିଁକିନା ଗୋଟେ ବାପା ହିସାବରେ ତମେ ତମର ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନ।
କ'ଣ କହିଲ? କୋଉଟା ଠିକ କୋଉଟା ଭୁଲ ତମେ ମତେ ଶିଖେଇବ? ନାଇଁ ନାଇଁ, ମତେ ଶିଖେଇବ? ଗୋଟେ କଥା ବୋଧେ ତମେ ଭୁଲି ଯାଉଛ, ତମେ ଏଠିକି ଆସିଛ କେବଳ ଚିଣ୍ଟୁର ଦେଖାଶୁଣା କରିବା ପାଇଁ, ନା କି ମୋର ଭୁଲ ଠିକ ତାକୁ କହିବା ପାଇଁ।
କହିବି, ଅଲବତ କହିବି। ଚିଣ୍ଟୁ ପାଇଁ ଯାହା ସବୁ ଖରାପ ସେ ସବୁ କଥା ମୁଁ ତାକୁ କହିବି, ଆଉ ମୁଁ ଦେଖିବି ମୋର କିଏ କ'ଣ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।